ନାସାର ବଡ଼ ଚେତାବନୀ, ବୁଡ଼ିଯିବ ଭାରତର ଏହି ୫ ସହର। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ଏ ବିଶ୍ୱର ଅନେକ ବଡ଼ ବଡ଼ ସହର ଏବେ ଧୀରେ ଧୀରେ ମାଟି ତଳେ ବୁଡ଼ି ଯାଉଛି। ଭାରତର ଅନେକ ସହର ମଧ୍ୟ ଏହି ବିପଦର ସମ୍ମୁଖୀନ ହୋଇସାରିଛି। ଭୂମି ଅବସାଦର ସବୁଠାରୁ ବଡ଼ କାରଣ ହେଉଛି ଭୂମି ତଳୁ ଅଧିକ ପାଣି ନିଷ୍କାସନ ଓ ଜଳବାୟୁ ପରିବର୍ତ୍ତନ। ଏହା ବନ୍ୟା ଏବଂ ଭୂକମ୍ପର ବିପଦକୁ ମଧ୍ୟ ବୃଦ୍ଧି କରିଛି। 2014ରୁ 2020 ମଧ୍ୟରେ କୋଲକାତାର ଭୂମି ପ୍ରତିବର୍ଷ 0.01ରୁ 2.8 ସେଣ୍ଟିମିଟର ତଳକୁ ଖସିଯାଇଛି, ଯେଉଁଠାରେ ଏହା ପ୍ରତିବର୍ଷ ବୁଡ଼ି ବୁଡ଼ି ଚାଲିଛି। କୋଲକାତାର ପ୍ରାୟ 90 ଲକ୍ଷ ଲୋକ ଏପରି ଅଞ୍ଚଳରେ ବାସ କରନ୍ତି, ଯେଉଁଠାରେ ବନ୍ୟା ଏବଂ ଭୂକମ୍ପର ବିପଦ ବୃଦ୍ଧି ପାଇଛି। ସେହିପରି ଚେନ୍ନାଇରେ ମଧ୍ୟ ଭୂମି ଦ୍ରୁତ ଗତିରେ ବୁଡ଼ିଯାଉଛି। ପ୍ରତିବର୍ଷ 0.01ରୁ 3.7 ସେଣ୍ଟିମିଟର ପର୍ଯ୍ୟନ୍ତ ବୁଡ଼ୁଛି। ଆଉ ଥର୍ମାନି ଅଞ୍ଚଳ ସବୁଠାରୁ ଅଧିକ ପ୍ରଭାବିତ ହେଉଛି। ଏଠାରେ 14 ଲକ୍ଷ ଲୋକ ବାସ କରନ୍ତି। ସେହିପରି ନାସା କହିଛି ଯେ 2100 ମସିହା ସୁଦ୍ଧା ମୁମ୍ବାଇ 1.90 ଫୁଟ ପର୍ଯ୍ୟନ୍ତ ବୁଡ଼ିପାରେ। ଏହାର କାରଣ ହେଉଛି ସମୁଦ୍ର ସ୍ତର ବୃଦ୍ଧି ଏବଂ ଭୂତଳରୁ ଜଳ ନିଷ୍କାସନ। ମୁମ୍ବାଇରେ ପୂର୍ବରୁ ବନ୍ୟା ସମସ୍ୟା ରହିଛି ଏବଂ ଏବେ ଏହା ଆହୁରି ବଢ଼ିପାରେ। ସୁରତ ମଧ୍ୟ ଦ୍ରୁତ ଗତିରେ ବୁଡ଼ି ଯାଉଥିବା ସହରଗୁଡ଼ିକ ମଧ୍ୟରେ ଅନ୍ତର୍ଭୁକ୍ତ, ଯାହାକି ଚିନ୍ତାର କାରଣ ପାଲଟିଛି। ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।